ବିଜେପି ଚାହୁଁଛି ଏଇଭଳି ଭାବରେ ଗୁଣ୍ଡାଗର୍ଦି କରି ସମସ୍ତଙ୍କୁ ଧମକେଇ ଚମକେଇ ବିଧାନସଭାରେ ରଖିବା ପାଇଁ। ଆପଣଙ୍କ ସମୟରେ ଆଇନ ଶୃଙ୍ଖଳା କ'ଣ ପାଇଁ ଏଭଳି ବିପର୍ଯ୍ୟସ୍ତ ଅବସ୍ଥା ହେଉଛି? କାହିଁକି ମହିଳାମାନେ ଅସୁରକ୍ଷିତ ହେଉଛନ୍ତି? କାହିଁକି ଓଡ଼ିଶାର ଉନ୍ନତି ହେବା ପାଇଁ ଆପଣ ବଡ଼ ବଡ଼ କଥା କହୁଥିଲେ, ଡବଲ ଇଞ୍ଜିନ୍ ସରକାର କଥା, ପୋଲିସକୁ ଉଠେଇଛନ୍ତି, ଖଣ୍ଡା ତରୱାର ବୁଲେଇବା, ଗଣ୍ଡଗୋଳ କରିବା, ଧକ୍କା ମାରିବା, ଇଏ ତାଙ୍କର ଆଦତ। ଜୟନାରାୟଣ ମିଶ୍ର ହେଉଛନ୍ତି ବିଜେପି ଦଳର ଜଣେ ବରିଷ୍ଠ ନେତା ଏବଂ ତାରା ବାହିନୀପତି ହେଉଛନ୍ତି କଂଗ୍ରେସ ଦଳର ବିଧାୟକ ଏବଂ ବରିଷ୍ଠ ନେତା। ଆଜି ସ୍ପଷ୍ଟ ବିଧାନସଭାରେ ଯେଉଁ ଘଟଣାବଳୀ ଘଟିଗଲା, ତାରା ବାହିନୀପତି ଭଳି ବରିଷ୍ଠ ନେତାଙ୍କୁ ଜୟନାରାୟଣ ମିଶ୍ରଙ୍କର ଔଧତ୍ୟ ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ତା ଆଜି ସ୍ପଷ୍ଟ ଭାବରେ ବିଧାନସଭାରେ ପରିଲକ୍ଷିତ ହେଲା। ଜୟନାରାୟଣ ମିଶ୍ରଙ୍କର ଗୁଣ୍ଡାଗର୍ଦି କଥାଟି ଅତୀତ ଦିନରେ କାହାକୁ ଅଛପା ନୁହେଁ, ମିଡ଼ିଆ ଭାଇ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି। ଏବଂ ସେ ଏଭଳି ଭାବରେ କଥାବାର୍ତ୍ତା କରିବା ସହ ତାଙ୍କ ଆଶାଳୀନ ସଭାରେ ଏଇଭଳି କାର୍ଯ୍ୟକଳାପ ଜାରି ରଖିଥାନ୍ତି ସଦାସର୍ବଦା। ଆଜି ମଧ୍ୟ ବିଧାନସଭା ପ୍ରଶ୍ନୋତ୍ତର କାଳରେ ସେ ତାରା ବାହିନୀପତି ଜଣେ ବରିଷ୍ଠ ନେତା କଂଗ୍ରେସ ଦଳର, ସେ ମଧ୍ୟ କାହାର ଅସୁବିଧା କେବେ କରନ୍ତି ନାହିଁ। ତାରା ବାହିନୀପତି ଶୁଭଚିନ୍ତକ ସବୁ ବିଧାୟକଙ୍କର ଏବଂ କଂଗ୍ରେସ ଦଳର ସହିତ ସବୁ ବିଧାୟକର ମଧ୍ୟ, କିନ୍ତୁ ତାଙ୍କୁ ଏଭଳି ଭାବରେ ଧକ୍କା ମାରିବା ବିଜେପି ଦଳର, ବିଜେପିର ଚିନ୍ତାଧାରା, ଜଣେ ବରିଷ୍ଠ ନେତାଙ୍କ ଚିନ୍ତାଧାରା ଆଜି ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି। ବିଜେପି ଚାହୁଁଛି ଏଇଭଳି ଭାବରେ ଗୁଣ୍ଡାଗର୍ଦି କରି ସମସ୍ତଙ୍କୁ ଧମକେଇ ଚମକେଇ ବିଧାନସଭାରେ ରଖିବା ପାଇଁ। ଏ ଯେଉଁ ଚିନ୍ତାଧାରାକୁ କଂଗ୍ରେସ ଦଳ କଦାପି ବରଦାସ୍ତ କରିବ ନାହିଁ। କଂଗ୍ରେସର 14 ଜଣ ବିଧାୟକ ତାଙ୍କର ସଂଗଠିତ ପ୍ରକ୍ରିୟାରେ ବିଧାନସଭାରେ ଘେରାଉ କରୁଛନ୍ତି, ଅପୋଜ କରୁଛନ୍ତି ଏବଂ ଯେତେବେଳେ ଓଡ଼ିଶା ଲୋକଙ୍କର ଅଭାବ ଅସୁବିଧା ହେବ, ତାକୁ ସେମାନେ ପ୍ରତିବାଦର ସ୍ୱର ଉଠାଇବେ। ଧକ୍କା ମରା ପ୍ରସଙ୍ଗରେ ଯାହା ସଭାପତି ଏବଂ ଆମର କଂଗ୍ରେସ ଦଳର ନେତା ଅଛନ୍ତି ବିଧାନସଭାରେ ରାମ କଦମ ନିଷ୍ପତ୍ତି ନେବେ, ତାକୁ କଂଗ୍ରେସ ଦଳ ଆଗାମୀ ଦିନରେ ଦୃଢ଼ ପ୍ରତିବାଦର ସ୍ୱର ନେଇ କାର୍ଯ୍ୟକାରୀ କରିବ। ନିଶ୍ଚୟ ସେମାନେ ତ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ମହିଳାମାନେ ଅସୁରକ୍ଷିତ, ଛୋଟ ଝିଅମାନେ ଅସୁରକ୍ଷିତ। ସେ ପ୍ରଶ୍ନ ଯଦି ପଚରାଯାଏ, ତାହେଲେ ତାଙ୍କୁ ମାଡ଼ ମରାଯିବ। ଆପଣ କ'ଣ ଶିକ୍ଷା ଦେଉଛନ୍ତି? ଆପଣ ଉତ୍ତର ଦିଅନ୍ତୁ, ଆପଣଙ୍କ ସମୟରେ ଆଇନ ଶୃଙ୍ଖଳା କ'ଣ ପାଇଁ ଏଭଳି ବିପର୍ଯ୍ୟସ୍ତ ଅବସ୍ଥା ହେଉଛି? କାହିଁକି ମହିଳାମାନେ ଅସୁରକ୍ଷିତ ହେଉଛନ୍ତି? କାହିଁକି ଓଡ଼ିଶାର ଉନ୍ନତି ହେବା ପାଇଁ ଆପଣ ବଡ଼ ବଡ଼ କଥା କହୁଥିଲେ, ଡବଲ ଇଞ୍ଜିନ୍ ସରକାର କଥା, କିଛି ହେଇନାହିଁ। ପଇସା 61 ଭାଗ ଖର୍ଚ୍ଚ କରିଛନ୍ତି, ବାକି ପଇସା ଖର୍ଚ୍ଚ ହେଇପାରୁନି। ରାସ୍ତାଘାଟ ଗାଡ଼ ନର୍ଦ୍ଦମା ହେଇଗଲାଣି, ନଈ ପାଣି ଶୁଖି ଆସିଲାଣି, ଖରାଦିନ ହେଲାଣି, ଲୋକ ହନ୍ତସନ୍ତ ହେଲାଣି, ନଈରେ ପାଣି ନାହିଁ, ନାଳରେ ପାଣି ନାହିଁ, ଲୋକ ପିଇବା ପାଇଁ ହନ୍ତସନ୍ତ। ଇଏ କଥାକୁ ଯଦି ଉତ୍ଥାପନ କରାଯାଏ, ତାହେଲେ ବିରୋଧୀ ଦଳର ନେତାଙ୍କୁ ଆକ୍ରମଣ କରାଯିବ। ତାକୁ ଫେର କିଏ ମାରିବେ? ଜଣେ ବରିଷ୍ଠ ନେତା, ତାଙ୍କର ସୋଚ ସେ ଏଭଳି ଗଲତ ହେଇଗଲାଣି, ସେ ତାକୁ ବାଡ଼ିଆ ପିଟା କରି ଦବେଇ ଦେବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ପୋଲିସକୁ ହାତ ଉଠେଇଛନ୍ତି, ମୁଁ ସେଇ କଥା କହିଲି। ପୋଲିସକୁ ଉଠେଇଛନ୍ତି, ଖଣ୍ଡା ତରୱାର ବୁଲେଇବା, ଗଣ୍ଡଗୋଳ କରିବା, ଧକ୍କା ମାରିବା, ଇଏ ତାଙ୍କର ଆଦତ। ଏବଂ ବିଜେପିର ଯେଉଁ ଚିନ୍ତାଧାରା ଅଛି ମଧ୍ୟ, ଗୁଣ୍ଡାଗର୍ଦି କରିକି ବହୁ ରାଜ୍ୟରେ ସେମାନେ ଏଇଭଳି କାର୍ଯ୍ୟ କରନ୍ତି। ଏଠି ସେସବୁ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଏଠି କଂଗ୍ରେସ ଦଳ କଦାପି ଏ କାର୍ଯ୍ୟକୁ ବରଦାସ୍ତ କରିବ ନାହିଁ, ସହ୍ୟ ମଧ୍ୟ କରିବ ନାହିଁ। ଯେଉଁ ନିଷ୍ପତ୍ତି ନେବେ ବିଧାୟକ ଦଳ ନେତା ଏବଂ ପ୍ରଦେଶ କଂଗ୍ରେସ ସଭାପତି, ଆମେ ତାକୁ ଏଠି ପ୍ରତିବାଦର ସ୍ୱର ଉଠେଇବୁ, ପାଳନ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।